ଖୋର୍ଦ୍ଧା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ ଅଭାବନୀୟ ଘଟଣା। ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନାରାୟଣ ପ୍ରଧାନ ଓ ସରୋଜ ଜେନା। ଦୁଇ ଜଣ ଚାଷ କାମ ସାରି ବିଲରୁ ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଛନ୍ତି। ସମବେଦନା ଜଣାଇବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ ଏ ଅଭାବନୀୟ ଘଟଣା। ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ନାରାୟଣ ପ୍ରଧାନ, ସରୋଜ ଜେନା। ଦୁଇ ଜଣ ଚାଷ କାମ ସାରି ବିଲରୁ ଫେରୁଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ଚାଷ କାମ ସାରି ଦୁଇ ଜଣ ଫେରୁଥିବା ସମୟରେ ଏ ବଜ୍ରାଘାତ ହୋଇଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଚାଷୀ। ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପଞ୍ଚାୟତ ଜୟମଙ୍ଗଳ ଗାଁରେ ବଜ୍ରଘାତ ହୋଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ବଜ୍ରଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବେ ବ୍ୟବଚ୍ଛେଦ ପାଇଁ ମଧ୍ୟ ମୃତଦେହକୁ ପଠାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ବର୍ଷା ଋତୁ ଆରମ୍ଭ ହେଇଛି ଏବଂ ତା ସହିତ ମଧ୍ୟ ବଜ୍ରାଘାତ ମଧ୍ୟ ଚାଲିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଆପଣ ଜାଣିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ହେଉଛି ବଜ୍ରାଘାତ ପ୍ରବଣ ଅଞ୍ଚଳ। ଯେତେବେଳେ ବର୍ଷା ଋତୁ ଆରମ୍ଭ ହୁଏ ସେତେବେଳେ ବିଭିନ୍ନ ସ୍ଥାନରେ ବଜ୍ରାଘାତ ମଧ୍ୟ ହୁଏ ଏବଂ ଯୋଉ ଚାଷୀମାନେ ସେମାନେ ବିଲକୁ ଯାଇଛନ୍ତି ଚାଷ କାମ କରିବା ପାଇଁ, ଖୋଲା ପଡ଼ିଆରେ ଚାଷ କାମ କରୁଥାନ୍ତି, ସେତେବେଳେ ସେମାନେ ବଜ୍ରାଘାତ ଶିକାର ହେଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଘଟିଛି ଆମର ଏଇ ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ। ଏଇ ଗ୍ରାମର ଦୁଇ ଜଣ ଚାଷୀ ସେମାନେ ଯେତେବେଳେ ଗତକାଲି ଯାଇଥିଲେ ଏବଂ ତାଙ୍କର ତଳି ରୁଆ କାର୍ଯ୍ୟ କରିବା ପାଇଁ ବିଲକୁ ଯାଇଥିଲେ, ବିଲକୁ ଫେରୁଥିଲେ, ବିଲକୁ ଫେରିଲା ବେଳେ ବଜ୍ରାଘାତ ହେଇଛି ଏବଂ ବଜ୍ରାଘାତରେ ଉଭୟଙ୍କର ମୃତ୍ୟୁ ଘଟିଛି। ଖବର ପାଇକି ତାଙ୍କର ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀ ସେମାନେ ତାଙ୍କୁ ତୁରନ୍ତ ମେଡିକାଲ ଆଣିଥିଲେ, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁବରଣ ଘୋଷଣା କରିଥିଲେ। ଆଜି ସକାଳୁ ପୋଲିସ ମୃତଦେହକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପଠାଯାଇଛି। ଖବର ପାଇକି ଶହ ଶହ ସଂଖ୍ୟାରେ ସେଇ ପୁବୁସାହି ପଞ୍ଚାୟତ ଜୟମଙ୍ଗଳ ବହୁତ ଲୋକ, କାରଣ ଏଇ ଯୋଉ ଦୁଇ ଜଣ ଲୋକ ଏମାନେ ଭଲ ଗାଁରେ ସମସ୍ତଙ୍କ ସାଙ୍ଗରେ ବହୁତ ପରିଚିତ ଥିଲେ। ସେମାନଙ୍କୁ ଦେଖିବା ପାଇଁ, ମୃତଦେହକୁ ଦେଖିବା ପାଇଁ ଆସିଛନ୍ତି। ଖବର ପାଇ ମଧ୍ୟ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜ୍ଞାପନ କରିଛନ୍ତି। ଅନ୍ୟପକ୍ଷରେ ଏଇ ଯୋଉ ଦୁଇ ଜଣ ମରିଛନ୍ତି ସେମାନେ ହେଉଛନ୍ତି ଅସହାୟ ପରିବାର, ତାଙ୍କର ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ଗରିବ ପରିବାରର ଚାଷୀ ପରିବାର ସେମାନେ। ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ କେବଳ ସ୍ଥାନୀୟ ଲୋକ ନୁହଁ, ଜଟଣୀ ବିଧାୟକ ମଧ୍ୟ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଶୁଭ୍ରାଂଶୁ, କିନ୍ତୁ ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେବା ପରେ ଆହୁରି ମଧ୍ୟ ତାର ଗୋଟିଏ ଦିନ ପ୍ରଭାବ ରହିଛି, ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି, ପାଣିପାଗ ବିଭାଗ ମଧ୍ୟ ଅନେକ ସ୍ଥାନକୁ ଆଲର୍ଟ ଜାରି କରିଛି, ଚେତାଇ ଦେଇଛି। ଏ ଭିତରେ ବଜ୍ରଘାତକୁ ନେଇକି ମଧ୍ୟ ଯେଉଁମାନେ ଖୋଲା ସ୍ଥାନକୁ ଯାଉଛନ୍ତି ଚାଷୀମାନେ ବିଶେଷ ଭାବରେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଚାଷୀମାନେ ସତର୍କତା ରହିବାର ଆବଶ୍ୟକତା ରହୁଛି, କିନ୍ତୁ ପାଣିପାଗ ବିଶେଷଜ୍ଞ ସେମାନେ ଯେତେବେଳେ ତାଙ୍କର ଜଣାଉଛନ୍ତି ଯେ 3 ଘଣ୍ଟା ପୂର୍ବରୁ ବର୍ଷା ହେବ, ବଜ୍ରପାତ ହେବ, ପବନ ବହିବ, ଏସବୁ ଜଣାଉଛନ୍ତି। ସମସ୍ତ ସୂଚନା ସତ୍ତ୍ୱେ ଚାଷୀ ଯେତେବେଳେ ଖୋଲା ପଡ଼ିଆରେ ବିଲରେ କାମ କରୁଛି ସେଥିପାଇଁ ଆଉ ତାର କୌଣସି ପ୍ରକାର ସାହା ନାହିଁ। ସେତେବେଳେ ନିଜ ଜୀବନକୁ ପାଣି ଛଡ଼ାଇକି ସେ ଚାଷ କାର୍ଯ୍ୟ କରୁଛି ଏବଂ ବର୍ଷାକୁ ଚାଷୀ ଅନେଇଛି ଯେ ବର୍ଷା ଆସିଲାଣି, ବର୍ତ୍ତମାନ ଚାଷ କାର୍ଯ୍ୟ କଲେ ତଳି ରହିବ, କାହିଁକିନା ବର୍ତ୍ତମାନ ଆସିଲାଣି ଜୁଲାଇ ମାସ ହେଇଗଲାଣି। ତେଣୁ ଜୁଲାଇ ମାସରେ କିନ୍ତୁ ତଳି ରହିଲେ ଠିକ ସମୟରେ ଧାନ ଉତ୍ପାଦନ କରାହେବ, ସେଥିପାଇଁ ମଧ୍ୟ ଚାଷୀ ତରବର ହେଉଛି। ତେଣୁ ଏ ସମୟରେ ବଜ୍ରାଘାତର ଶିକାର ହେଉଛି। ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ବଜ୍ରାଘାତରେ, ଜଣଙ୍କର ବୟସ ଯଦି ଆମେ ଦେଖିବା, ଜଣଙ୍କର ବୟସ ମାତ୍ର 55 ବର୍ଷ, ଜଣଙ୍କର ବୟସ ହେଉଛି 42 ବର୍ଷ। ସେମାନେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଏବଂ ସେଇ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ଯେତେବେଳେ ସେମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଜଣଙ୍କର ଦୁଇଟି ଝିଅ, ଆଉ କେହି ନାହାନ୍ତି, ତାଙ୍କର ମଧ୍ୟ ପତ୍ନୀଙ୍କର ପୂର୍ବରୁ ବିୟୋଗ ଘଟୁଛି, ଆଉ ଜଣଙ୍କର ମଧ୍ୟ ସେମିତି ପିଲା ଛୁଆ ଅଛନ୍ତି, ସେମାନେ ମଧ୍ୟ ଅସହାୟ ହେଉଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ରୋଜଗାରକ୍ଷମ କରିଥିବା ଦୁଇ ଜଣ ବ୍ୟକ୍ତି ବଜ୍ରାଘାତରେ ପ୍ରାଣହାନି ଘଟିଛି, ସେମାନଙ୍କର ପରିବାରକୁ ସହାୟତା ଦେବା ପାଇଁ ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ଘଟୁଛି। କିନ୍ତୁ ଅନ୍ୟ ତରଫରୁ ଯାହା କହୁଛନ୍ତି ଯେ ବଜ୍ରାଘାତର ଶିକାର ହେଉଛନ୍ତି, ସତର୍କତା ରହିବା ଜରୁରୀ। କିନ୍ତୁ ଆମେ ଦେଖିବା ଖୋଲା ପଡ଼ିଆରେ ହବ ବା ଖୋଲା ଚାଷ ଜମିରେ ଯେତେବେଳେ ସେମାନେ କାର୍ଯ୍ୟ କରୁଛନ୍ତି, ସେଠି କେତେ ଦୂର ସେମାନେ ସତର୍କତା ଅବଲମ୍ବନ କରିବେ, ତାହା ସମସ୍ତ ପାଇଁ ଆହୁରି ସଚେତନତା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଏଥିରେ ଅଧିକ ସୂଚନା ଦେଉଥିଲେ ଯେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଚାଷ କାମ ସାରି ଫେରୁଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ଭାଇ ଆମର ବିଲକୁ ଯାଇଥିଲେ।
ବିଲରୁ କାମ ସାରି 5ଟା ବେଳକୁ ଫେରିଲା ଆସି ହଠାତ୍ ବିଜୁଳି ଘଡ଼ଘଡ଼ି ବର୍ଷା ହେଲା। ସେଥିରେ ଭାଇ ସେଠି ଜାଗାରେ ମାରିଲେ, ଭାଇ ସେଠି ଟଳି ପଡ଼ିଲେ। ଆଉ
ଦୁଇ ଜଣଙ୍କର ମୃତ୍ୟୁ ହେଇଛି, କେମିତି କଣ?
ସେ ଦୁଇ ଜଣଙ୍କର ସେ ବିଜୁଳି। ସରକାର ଆମକୁ କିଛି ଭରଣ ପୋଷଣ ପାଇଁ, ପିଲାଙ୍କ ଛୁଆଙ୍କ ପାଇଁ କିଛି ଯାହା କରିବେ ଆଉ।
ସହାୟତା।
ଆମେ ସମସ୍ତେ ଏଠିକି ଆସିଛୁ। ସରକାରଙ୍କ ପାଖରେ ଆମେ ମଧ୍ୟ ଏହାକୁ ଜଣେଇଛୁ। ଉପଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ନିଜ ଟେଲିଫୋନ୍ ଇଏରେ କଥାବାର୍ତ୍ତା ହେଇଛି ତାଙ୍କ ସହିତ ଏବଂ ତହସିଲଦାରଙ୍କ ସଙ୍ଗେ କଥା ହେଇଛି ଏବଂ କିଭଳି ଭାବରେ ରେଡ଼କ୍ରସରୁ ଇମିଡ଼ିଏଟ୍ ତାଙ୍କୁ ଶବଦାହ କରିବା ପାଇଁ ତାଙ୍କୁ ତା ପାଇଁ ବର୍ତ୍ତମାନ ଆଜି ପାଇଁ ସେମାନେ ଯେଉଁ 10-10 ହଜାର ଟଙ୍କା ଅଛି ତାକୁ ମଧ୍ୟ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲାଇଟିଂ ପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ଅଛି 4 ଲକ୍ଷ ବୋଧହୁଏ 4 ଲକ୍ଷ ଲେଖାଏଁ ତାକୁ ମଧ୍ୟ ଦେବେ। ତେଣୁ।